ବକ୍ସ ଅଫିସରେ ଧମାଲ କରୁଛି ଏବେ ଧୂରନ୍ଧର। ପୁଷ୍ପା 2କୁ ପଛରେ ପକାଇ ଆଗେଇ ଚାଲିଛି ଧୂରନ୍ଧର। 10 ଦିନରେ 350 କୋଟିର ବ୍ୟବସାୟ କରିଛି ଧୂରନ୍ଧର। ଯାହାକି ଆମେ ଆପଣମାନଙ୍କୁ କହି ରଖୁ ଯେ ଡିସେମ୍ବର 5 ତାରିଖରେ ରିଲିଜ୍ ହୋଇଥିବା ବଲିଉଡ଼ ମୁଭି ଧୂରନ୍ଧର, ଯାହାକି ବର୍ତ୍ତମାନ ପୁଷ୍ପା 2କୁ ମଧ୍ୟ ପଛରେ ପକାଇଛି, ଯାହାକି ସବୁ ରେକର୍ଡ଼ ଭାଙ୍ଗି ବର୍ତ୍ତମାନ ଆଗେଇ ଚାଲିଛି ଧୂରନ୍ଧର। ଅକ୍ଷୟ ଖାନ୍ନାଙ୍କର ଦମଦାର ଏଣ୍ଟ୍ରିକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ଧୂରନ୍ଧରରେ ଆପଣମାନଙ୍କୁ କହି ରଖୁଛେ, ରେହମାନ ଡକାୟତର ଯେଉଁ ଭୂମିକାରେ ଅକ୍ଷୟ ଖାନ୍ନା ଅଛନ୍ତି, ଯାହାକି ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଛି ଧୂରନ୍ଧର। ପୁଷ୍ପାକୁ ମଧ୍ୟ ଧୂରନ୍ଧର ପଛରେ ପକାଇ ଆଗେଇ ଚାଲିଛି। ଧୂରନ୍ଧରର କ୍ରେଜ୍ ବର୍ତ୍ତମାନ ଖାଲି ଇଣ୍ଡିଆରେ ନୁହେଁ, ଇଣ୍ଡିଆ ବାହାରେ। ଏହାରି ମଧ୍ୟରେ ମଧ୍ୟ ବହୁତ ବଡ଼ ଖବର ଆସିଛି, ଧୂରନ୍ଧରକୁ ଛଅଟି ଦେଶରେ ବ୍ୟାନ୍ କରିଛି। ସେ ଯାହା ବି ଅକ୍ଷୟ ଖାନ୍ନାଙ୍କର ଜୀବନ୍ତ ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି, ଯାହାକି ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଧୂରନ୍ଧର ଧମାଲ କରୁଛି, ଯାହାକି ଅନେକ ଗୁଡ଼ିଏ ହିଟ୍ ଫିଲ୍ମକୁ ମଧ୍ୟ ପଛରେ ପକାଇ ଧୂରନ୍ଧର ଆଗେଇ ଚାଲିଛି। ଅକ୍ଷୟ ଖାନ୍ନାଙ୍କ ସହିତ ରଣବୀର ଏବଂ ସଞ୍ଜୟ ଦତ୍ତଙ୍କର ଦମଦାର ଅଭିନୟ ବର୍ତ୍ତମାନ ଯାହାକି ବକ୍ସ ଅଫିସ୍ ପୁରା ନିଆଁ ଲଗାଇଛି। ଧୂରନ୍ଧର ବକ୍ସ ଅଫିସରେ ଧୂରନ୍ଧର ଧମାଲ ଦେଖି ପୁଷ୍ପା 2କୁ ବହୁତ ପଛରେ ପକାଇ 10 ଦିନରେ 350 କୋଟି ଟଙ୍କାର ଯେଉଁ ଇନକମ୍, ଏହା କୌଣସି ଛୋଟ ବଜେଟ୍ ନୁହେଁ। ଯାହାକି ଧୂରନ୍ଧରରେ ମୁଖ୍ୟତଃ ଅକ୍ଷୟ ଖାନ୍ନାଙ୍କ ଏଣ୍ଟ୍ରିରେ ହିଁ ପୁରା ପର୍ଦ୍ଦାରେ ନିଆଁ ଲାଗିଯାଇଥିଲା। ଆପଣମାନଙ୍କୁ କହି ରଖୁଛେ, ତା ସହିତ ରଣବୀରଙ୍କ ଅଭିନୟ ଏବଂ ସଞ୍ଜୟ ଦତ୍ତଙ୍କର ଦମଦାର ଏଣ୍ଟ୍ରି, ଯାହାକି ସଞ୍ଜୟ ଦତ୍ତ, ଅକ୍ଷୟ ଖାନ୍ନା ଏବଂ ରଣବୀରଙ୍କର ଖୁବ୍ ଚମତ୍କାର ଅଭିନୟ, ଯାହାକି ଦର୍ଶକ। ପାକିସ୍ତାନର କୁଖ୍ୟାତ ଅପରାଧୀ ଯାହାକି ରେହମାନ ଡକାୟତର ଜୀବନୀ ଉପରେ ଆଧାରିତ ଏହି ମୁଭିରେ ରେହମାନ ଡକାୟତର ଭୂମିକାରେ ଅଭିନୟ କରିଥିବା ଅକ୍ଷୟ ଖାନ୍ନାକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଅକ୍ଷୟ ଖାନ୍ନାଙ୍କର ଏଭଳି କମବ୍ୟାକ୍କୁ କେହି ବି କେବେ ଭାବିନଥିଲେ ଯେ ଲଗାତାର ଦୁଇ ଦୁଇଟି ସୁପରହିଟ୍ ମୁଭି ଯାଇକି ଅକ୍ଷୟ ଖାନ୍ନା ଦେଇଛନ୍ତି, ଯାଇକି ହିରୋଙ୍କୁ ପଛରେ ପକାଇ ଅକ୍ଷୟ ଖାନ୍ନାଙ୍କ କ୍ରେଜ୍ ବର୍ତ୍ତମାନ ବଢ଼ିଯାଇଛି। ଆପଣମାନେ ଜାଣିଥିବେ ଛାବା, ତାପରେ ପରେ ଆସି ଧୂରନ୍ଧର। ଆଉ ଧୂରନ୍ଧର ମୁଭିରେ ଅକ୍ଷୟ ଖାନ୍ନା ମୁଖ୍ୟତଃ ମୁଖ୍ୟ ଆକର୍ଷଣ ହେଉଛନ୍ତି ଅକ୍ଷୟ ଖାନ୍ନା। ଯେ ଅକ୍ଷୟ ଖାନ୍ନାଙ୍କର ଏଣ୍ଟ୍ରି ଯେଉଁ ଗୀତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଛାଇ ଯାଇଛି ଅକ୍ଷୟ ଖାନ୍ନାଙ୍କର ଏଣ୍ଟ୍ରି। ଯାହାକି ଆପଣମାନଙ୍କୁ କହିବାକୁ ଯେ ଧୂରନ୍ଧର ମୁଭିର ସମସ୍ତ କଳାକାର ଅତି ନିଖୁଣ ଭାବରେ ଅଭିନୟ କରିଛନ୍ତି। ଆଉ ଧୂରନ୍ଧର ବର୍ତ୍ତମାନ ଖାଲି ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାରେ ମଧ୍ୟ ପୁଷ୍ପାକୁ ମଧ୍ୟ ପଛରେ ପକାଇକି, ଯାହାକି ଆପଣମାନଙ୍କୁ କହିବାକୁ ଯେ ପୁଷ୍ପା, ଯାହାକି ପୁଷ୍ପାର କ୍ରେଜ୍ ଏତେ ଥିଲା ଯେ ବର୍ତ୍ତମାନ ପୁଷ୍ପାକୁ ପଛରେ ପକାଇ ଧୂରନ୍ଧର ଆଗେଇ ଚାଲିଛି। ଆଉ ଅକ୍ଷୟ ଖାନ୍ନାଙ୍କର ଏଣ୍ଟ୍ରି ପୁରା ନିଆଁ ଲଗାଇ ଦେଇଛି ସୋସିଆଲ ମିଡ଼ିଆରେ। ଯେତେବେଳେ ସୋସିଆଲ ମିଡ଼ିଆ ଖୋଲିଲେ କେବଳ ହିଁ ଅକ୍ଷୟ ଖାନ୍ନାଙ୍କର ସେଇ ଏଣ୍ଟ୍ରି ହିଁ